ବାସୁଦେବପୁର ବ୍ଲକ ପରିସରରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ବିଭିନ୍ନ ପଞ୍ଚାୟତରୁ ଶହ ଶହ ମହିଳା, ଯୁବକ, ଛାତ୍ର, ବୃଦ୍ଧ ଆସି ସେମାନଙ୍କ ସମସ୍ୟା ବାବଦରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଏ ମାସ ମଧ୍ୟରେ ଦାବି ପୂରଣ ନ ହୁଏ, ଆମେ ଆମରଣ ଅନଶନ କରିବୁ ବୋଲି ଚେତାବନୀ ଦେଇଥିଲେ। ବାସୁଦେବପୁରରୁ ଅଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କଣ ସମସ୍ୟା ଏଠି ହେଇଛି ଯେ ଆଜି ଆପଣ ଏଇ ଯୋଉ ପଞ୍ଚାୟତ ସମିତି ସାମ୍ନାରେ ଗଣଧାରଣା ଦେଇଛନ୍ତି? ଆପଣଙ୍କ ନାଁ କୁହନ୍ତୁ।
ମାନସ କୁମାର ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ। ଏଇଟା ଗରମ ଧାରଣା ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଲା ପରେ ଆମେ ଆସିଛୁ। ଏ ଯେଉଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ମା ମାଉସୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କୁ ଘର ମିଳିନାହିଁ, ଯେଉଁମାନଙ୍କୁ ଚାଉଳ ମିଳୁନାହିଁ, ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଭତ୍ତା ମିଳୁନି, ସେମାନେ ଦାବି ନେଇକି ଆସିଛନ୍ତି। ସେମାନଙ୍କର ପ୍ରମାଣପତ୍ର ସହିତ ବିଡ଼ିଓଙ୍କୁ ଦେବେ ଆଉ ତୁରନ୍ତ ତାଙ୍କ ସମସ୍ୟାର ସମାଧାନ ହେବ। କାହିଁକିନା ଯେଉଁଭଳି ଓଡ଼ିଶାର ଯେଉଁ ବିଜେପି ସରକାର ଆସିଲା ପରେ, ଯେଉଁ ବିଜେପି ସରକାର ତୃଣମୂଳ ସ୍ତରରେ ସବୁ ସାଧାରଣ ଲୋକ ପାଇବା ଦରକାର, ଯେଉଁ ଯୋଗ୍ୟ ହିତାଧିକାରୀ, ମୋଦି ପଠାଉଛନ୍ତି ଚାଉଳ, ମୋଦି ପଠାଉଛନ୍ତି ଘର, ମୋଦି ପଠାଉଛନ୍ତି ପାଇଖାନା, ଏସବୁ ବିଷୟ ଯେଉଁମାନେ ଯୋଗ୍ୟ ସେମାନେ ପାଇବା ଦରକାର। ଏ ବିଷୟ ଅବଗତ କରିବା ସହିତ କେମିତି ତୁରନ୍ତ ତାଙ୍କ ସମସ୍ୟାର ସମାଧାନ ହେବ, ସେମାନେ ପାଇବେ ଏସବୁ ବିଷୟ, ସେଥିପାଇଁ ଆମେ ଆଜି ଆସିଛୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ।
ଘର ଲିଷ୍ଟ ଅଛି ଆପଣଙ୍କ ନା? ଲିଷ୍ଟରେ ନାଁ ନାହିଁ। ଲିଷ୍ଟରେ ନାଁ ସଂଯୋଗ ହେଲା ପରେ ସିନା ଆପଣ ଘର ପାଇଁ ଦାବି କରିବେ। ବର୍ତ୍ତମାନ ତ ଲିଷ୍ଟରେ ଆପଣଙ୍କ ନାଁ ନାହିଁ।
ସେ ଦେଖିନାହାନ୍ତି ଆପଣ। ତାହେଲେ ଆପଣ ଘର ପାଇଁ ଦାବି କରୁଛନ୍ତି, ନିହାତି ହେବା ଦରକାର ନିହାତି। ଧନ୍ୟବାଦ ଆଜ୍ଞା।
ପଦ୍ମପୁର ମଣ୍ଡଳର ଜେନେରାଲ ସେକ୍ରେଟାରୀ। ଆମର ଏଇଆ ଦାବି ଅଛି, ଆଜି ଏଇଆ ଦାବି ନେଇକି ଆମେ ଆସିଛୁ। ଆଜି ବିଡ଼ିଓ ସାର୍ଙ୍କୁ ଅବଗତ କରେଇବୁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ କାର୍ଡ଼ରେ ବଞ୍ଚିତ ଅଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ତିନିଟା ଚାରିଟା ଘର ପାଇଛନ୍ତି। ପିଲାମାନେ ବାହା ହେଇନାହାନ୍ତି, ବ୍ୟାଚଲର ପିଲାମାନେ ବି ଘର ପାଇଛନ୍ତି। କିନ୍ତୁ ସାଧାରଣ କର୍ମୀ, ଗୋଟେ ସାଧାରଣ ଗରିବ ଶ୍ରେଣୀର ଲୋକ, ସେମାନେ ଘର ପାଇ ନାହାନ୍ତି। ଆମେ ଏଇଥିପାଇଁ ଦାବି ନେଇ ବସିଛୁ, ବିଡ଼ିଓକୁ ଦାବି କରିବୁ, ଆମର ଯୋଗ୍ୟ ହିତାଧିକାରୀଙ୍କୁ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆଉ ଖାଦ୍ୟ ଖାଉଟି ଯୋଜନା ରେସନ କାର୍ଡ଼ରେ ତାଙ୍କୁ ଇନଭଲ୍ଭ କରାଯାଉ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇଛନ୍ତି, ସେମାନଙ୍କ ଭିତରେ ସେମାନଙ୍କୁ ଗୋଟେ ଇନକ୍ୱାରି କରାଯାଉ, ସେମାନଙ୍କୁ ବାଦ କରିକି ସାଧାରଣ ଲୋକଙ୍କୁ ଦିଆଯାଉ ବୋଲି ଗୋଟେ ଦାବି ଦେବୁ ଆମେ ଏଠି ବିଡ଼ିଓକୁ ଦାବି ଦେବୁ।
ନା, ଆପଣ ଯୋଉ କହୁଛନ୍ତି ଯେ ଯୋଗ୍ୟ ହିତାଧିକାରୀ ପାଇଛନ୍ତି, ଯୋଗ୍ୟ ହିତାଧିକାରୀ ସେମାନେ ନୁହନ୍ତି, ମାନେ ତାଙ୍କର ଲିଷ୍ଟ ନାହିଁ, ସେମାନଙ୍କୁ
ଅଯୋଗ୍ୟ ହିତାଧିକାରୀ ମାନେ ପାଇଛନ୍ତି, ଯୋଗ୍ୟ ହିତାଧିକାରୀ ମାନେ ପାଇନାହାନ୍ତି। ଯେଉଁମାନେ ପାଇବାର ଯୋଗ୍ୟ ନୁହନ୍ତି, ସେମାନେ ଘର ପାଇଛନ୍ତି। ସେମାନଙ୍କୁ ଇନକ୍ୱାରି କରାଯାଉ, ତାଙ୍କ ନାଁକୁ ବାଦ ଦିଆଯାଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇବା ଲୋକ ସେମାନଙ୍କୁ ଦିଆଯାଉ।
ରାସନ କାର୍ଡ଼ର ଅସୁବିଧା ଅଛି, ରେସନ କାର୍ଡ଼ ସୁଧୁ ପାଇନାହାନ୍ତି। ଆପଣଙ୍କ ପରିବାର କେତେ ଜଣ ମେମ୍ବର ଅଛନ୍ତି? ଚାରି ଜଣ। ସରକାରଙ୍କର ଯେଉଁ ଅନ୍ନ ଯୋଜନାରେ ଯେଉଁ ଆପଣଙ୍କର ରେସନରେ ଯେଉଁ ଚାଉଳ ମିଳୁଛି, ସେଥିରେ ନାହିଁ ତ, ଲିଷ୍ଟ ନାହିଁ। ତେଣୁ ଆପଣ ଆସିଛନ୍ତି ବିଡ଼ିଓଙ୍କୁ ଅବଗତ କରାଇବେ ତ?
ମୁଁ ପ୍ରଦୀପ କୁମାର ବଳ, ଘର ଗୁଆଗଡ଼ି।
ଆପଣ ହଁ କୁହନ୍ତୁ।
ଆଜ୍ଞା, 3 ବର୍ଷ ଧରିକି ମୋ ବ୍ୟକ୍ତିଗତ କଥା କହିବି ଆଉ ମୋର ଯେଉଁ ପରିସ୍ଥିତି ଅଛି, ମୋରି ପରିସ୍ଥିତି ଭଳିଆ ମୋର ଭାଇ ଭଉଣୀମାନେ ଏଠି ବସିଛନ୍ତି। 3 ବର୍ଷ ହେଲା ମୁଁ ପ୍ରଧାନମନ୍ତ୍ରୀ ଆବାସ ମୋର ଲିଷ୍ଟ ଅଛି। ମୋ ପଛର ଲୋକମାନେ ପାଇସାରିଛନ୍ତି, ଦଳୀୟ ଭିତରେ ବିଜେଡ଼ି, କଂଗ୍ରେସ ଯିଏ ଯେମିତିରେ ହାତରେ ପାଇଛନ୍ତି। କିନ୍ତୁ ଆମର ଦାବି ଏଇଆ ଯେ ମୁଁ 3 ବର୍ଷ ଅପେକ୍ଷା କରିକି ବସିଛି, ଏପର୍ଯ୍ୟନ୍ତ ମୋର ଘର ମୁଁ ପାଇପାରିଲି ନାହିଁ। ମୋ ପଛର ବ୍ୟକ୍ତିମାନେ ପାଇସାରିଲେଣି, ସେମାନେ ଘର କରିସାରିଲେଣି। ଆଜ୍ଞା, ମୋ ଘର ପରିସ୍ଥିତି ମୁଁ ବିଡ଼ିଓ ସାର୍ଙ୍କୁ ବି ଅନେକ ଥର କହିକି ଯାଇଛି, ସାର୍, ମୋ ଘର ଦେଖନ୍ତୁ ଯେ ମୁଁ ପାଇବାର ହକ୍ ଅଛି କି ନାହିଁ ଦେଖନ୍ତୁ ଯେ। କୌଣସି ପ୍ରକାର ସେ ଯାଇନାହାନ୍ତି। ଆଜି ଇଏ ଯେଉଁ ଅନଶନରେ ବସିଛନ୍ତି, ମୋର ଯେଉଁ ପରିସ୍ଥିତି, ସେମାନେ କାହାର ଆବାସର ପ୍ରୋବ୍ଲେମ୍ ଅଛି, କାହାର ରାସନ କାର୍ଡ଼ର ପ୍ରୋବ୍ଲେମ୍ ଅଛି, କାହାର ପିଲାର 5 ବର୍ଷ ହେଇକି 10 ବର୍ଷ ହେଲାଣି, ତାର ଜୁଡ଼ା ବି ହେଇପାରୁନି। ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ ନେଇକି ଆମେ ଆସିଛୁ ବ୍ଲକର ବିଡ଼ିଓଙ୍କୁ ଏ କଥା ଦାବିପତ୍ର ଦେବୁ କି ଆପଣ ଚାଲନ୍ତୁ, ଆମର ପରିସ୍ଥିତି ଦେଖନ୍ତୁ, ଆମେ କେଉଁ ଭଳିଆ ଅବସ୍ଥାରେ ଅଛୁ। ଏ ଅବସ୍ଥାରେ ଆମକୁ କୌଣସି ପ୍ରକାର ଆମର ସେ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଉ ବୋଲି ଆମେ ଦାବି ନେଇକି ଆସିଛୁ।
ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସର ଲିଷ୍ଟ ଅଛି?
ଆଜ୍ଞା।
ସେ ସିରିଏଲ ନମ୍ବର ଥାଇତେ ଥାଇତେ ଆପଣଙ୍କୁ ମିଳିନାହିଁ?
ନା ଆଜ୍ଞା, 3 ବର୍ଷ ହେଲାଣି। ମୋ ପଛର ବହୁତ ଲୋକ ପାଇସାରିଛନ୍ତି, ମୋ ଘର ପାଖରେ ଘର ଲୋକ ପାଇଛନ୍ତି, ଗୋଟେ ପରିବାରର 2 ଜଣ 3 ଜଣ ପାଇଛନ୍ତି। ସେମାନଙ୍କର କୋଠା ବାଡ଼ି ଅଛି, ସେମାନେ ପାଇଛନ୍ତି, ଗାଡ଼ି ଘୋଡ଼ା ଅଛି, ସେମାନେ ପାଇଛନ୍ତି। ଅଥଚ ମୋ ଭଳିଆ ଗୋଟେ ଗରିବ ଲୋକଟେ, ମୁଁ ଖଟି ଖାଉଥିବା ଲୋକଟେ, ମୋର ଆଜି ପର୍ଯ୍ୟନ୍ତ ହେଇପାରୁନି।